Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ମୁତୟନ କରାଯାଇଛି 14 ପ୍ଲାଟୁନ ପୋଲିସ ଫୋର୍ସ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଆଖି ଆଗରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ଗତକାଲି ନେତାଜୀ ଜୟନ୍ତୀ ପାଳନ ବେଳେ କେନ୍ଦ୍ରାପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ହାଇସ୍କୁଲ ପଡ଼ିଆରେ ଏକ ସଭାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ବେଳେ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ହେଲେ ଆଜି କର୍ଫ୍ୟୁ ଜାରି କରାଯାଇଛି। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ ଏବଂ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ। ବିଶେଷ ସୂତ୍ରରୁ ଖବର ମିଳୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ ପାଇଁ ଓ ଉଭୟ ପକ୍ଷକୁ ଡାକି ଏକ ଶାନ୍ତି କମିଟି ଗଠନ କରି ପରିସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରୁଛି ପୋଲିସ।
ବନ୍ଦ କରାଯାଉଛି, କର୍ଫ୍ୟୁ ହେଉଛି କି ଆଜ୍ଞା?
ନାଇଁ, କର୍ଫ୍ୟୁ ଆମେ ଯେଉଁ ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ସେଥିରେ ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। ଏ କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ଦୁଇ ତିନି ଗୋଟି ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଗଲା ଏବଂ ସେଇ ସିଚୁଏସନକୁ ଲକ୍ଷ୍ୟ କରି ଲଗାଇବା ପାଇଁ ବାଧ୍ୟ ହେଲୁ।
କେତେ ସାର୍ ଡିପ୍ଲୟ ହେଇଛନ୍ତି ପୋଲିସ କେତେ?
ବର୍ତ୍ତମାନ 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସିଂ କରିପାରିବୁ।
ସ୍ଥିତି କେମିତି ଅଛି ଜିଲ୍ଲାର?
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିନ୍ତୁ ଆଜି 144 ଯେହେତୁ ହେଇଛି, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଇତ୍ୟାଦି ସବୁ ବନ୍ଦ ହେଇଯାଇଛି ଏବଂ ଭେହିକଲ୍ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଅଛି।
ନେଟ୍ ସାର୍ ବନ୍ଦ କରୁଛନ୍ତି କି?
ନେଟ୍ ବନ୍ଦ ପାଇଁ ଗତକାଲି ରାତି 8ଟା ବେଳେ ଲେଖା ହେଇଛି ସର୍ଭିସ୍ ପ୍ରୋଭାଇଡରଙ୍କୁ। ମୁଁ ଆଶା କରୁଛି ସେଟା ବନ୍ଦ ହେଇଯାଇଥିବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡା ଓ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.